ଦେବଗଡ଼ରେ ରାଣୀକୁ ଲାଗିଲା ଝଟକା, ହାତରୁ ଖସିଗଲା ଶଙ୍ଖ, ଟିକେଟ୍ କାଟିଦେଲା ବିଜେଡି। ଗୁରୁବାର ବିଜେଡିର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଏବେ ଜୋର ଧରିଛି ଚର୍ଚ୍ଚା। କାରଣ ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ, ଯିଏକି ନିକଟରେ ବିଜେଡିରେ ସାମିଲ ହୋଇଥିଲେ, ତାଙ୍କୁ ଟିକେଟ୍ ଦେଇ ପୁଣି ଟିକେଟ୍ କାଟିଦେଇଛି ବିଜେଡି। ଏହା ବଦଳରେ ସ୍ଥାନୀୟ ନେତା ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପୁଣି ଥରେ ଭରସା କରିଛି ଦଳ। ଏଠାରେ କହି ରଖୁଛୁ ଯେ ପ୍ରଥମେ ଦେବଗଡ଼ ପାଇଁ ରାଣୀ ତଥା ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଆଉ ଏପରି କରି ବଡ଼ ଚାଲ ଖେଳିଥିଲା ବିଜୁ ଜନତା ଦଳ। ହେଲେ ସେହି ଚାଲ କିନ୍ତୁ ସଫଳ ହୋଇନଥିଲା। ଅରୁନ୍ଧତୀ ଦେବୀକୁ ଟିକେଟ୍ ମିଳିବା ପରେ ତାଙ୍କୁ ସମର୍ଥନ ଦେଇନଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସମର୍ଥକ। ଏପରିକି ଅନେକ ସମୟରେ ଗ୍ରାଉଣ୍ଡ ଜିରୋରେ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ଅରୁନ୍ଧତୀକୁ। ଅନ୍ୟପଟେ ଅରୁନ୍ଧତୀ ବିଜେଡିରେ ସାମିଲ ହେବା ପରେ ବିଜେପି ସାଂସଦ ନୀତେଶ ଗଙ୍ଗଦେବ ମଧ୍ୟ ଚଳିତ ନିର୍ବାଚନରେ ବିଜେଡିକୁ ସମର୍ଥନ ଦେବେ ବୋଲି କୁହାଯାଉଥିଲା। ହେଲେ ନୀତେଶଙ୍କ ସମର୍ଥନ ମଧ୍ୟ ଅରୁନ୍ଧତୀ ଦେବୀକୁ ମିଳିନଥିଲା। ଏପରିକି ସୋସିଆଲ ମିଡିଆରେ ନୀତେଶ ବିଜେପି ଛାଡ଼ିଥିବା ନେଇ ପୋଷ୍ଟ ସେୟାର କରିବା ସହ ପରେ ତାଙ୍କର ଆଇଡି ହ୍ୟାକ୍ ହୋଇଥିଲା ବୋଲି ସ୍ପଷ୍ଟୋକ୍ତି ରଖିଥିଲେ, ଯାହାପରେ ରାଜପରିବାର ଭିତରେ ସବୁକିଛି ଠିକ୍ ନଥିବା ସ୍ପଷ୍ଟ ହୋଇଥିଲା। ତେଣୁ ଏସବୁ ଦୃଷ୍ଟିରୁ ଦେବଗଡ଼ରେ ପ୍ରାର୍ଥୀ ବଦଳାଯାଇଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ଦେବଗଡ଼ରେ ଏବେ ବିଜେଡି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ଏହି ଆସନରେ ସେ ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ। 2019ରେ ଏହି ଆସନରୁ ସେ ବିଜେପି ପ୍ରାର୍ଥୀ ସୁବାସ ପାଣିଗ୍ରାହୀଙ୍କ ଠାରୁ ଅଳ୍ପ ବ୍ୟବଧାନରେ ହାରିଯାଇଥିଲେ। ହେଲେ ଏହାପରେ ମଧ୍ୟ ପୌର ଓ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ସଫଳତା ଦେବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ସାଧାରଣ ନିର୍ବାଚନରେ ପୁଣି ଥରେ ରୋମାଞ୍ଚ ବିଶ୍ୱାଳଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିବା ସହିତ ଦେବଗଡ଼ର ଦାୟିତ୍ୱ ଦେଇଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।